ସାମ୍ନାକୁ ଆସିଲା ମହୁଆ ଓ ପିନାକୀଙ୍କ ରିସେପସନ୍ ଫଟୋ। ବିବାହର 2 ମାସ ପରେ ହେଲା ରିସେପସନ୍। ବିଜେଡି ନେତା ପିନାକୀ ମିଶ୍ର ଓ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ରିସେପସନ୍ ହୋଇଛି। ମେ ମାସ 30 ତାରିଖ ଜର୍ମାନୀରେ ହୋଇଥିଲା ବାହାଘର, ଆଉ ଏବେ ଦିଲ୍ଲୀରେ ଦେଲେ ରିସେପସନ୍। ନିଜ ବାହାଘରକୁ ନେଇ ଚର୍ଚ୍ଚାରେ ଥିବା ଯୋଡ଼ି ପିନାକୀ ମିଶ୍ର ଓ ମହୁଆ ମୋଇତ୍ର ମଙ୍ଗଳବାର ରାତିରେ ଦିଲ୍ଲୀର ଏକ ତାରକା ହୋଟେଲରେ ତାଙ୍କ ରିସେପସନ୍ ଭୋଜି ଦେଇଛନ୍ତି। ଏହି ଉତ୍ସବରେ ଦେଶର ବହୁ ବିଶିଷ୍ଟ ରାଜନୈତିକ ବ୍ୟକ୍ତିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ହେଲେ ଓଡ଼ିଶାରୁ ହାତ ଗଣତି ନେତା ସାମିଲ ହୋଇଥିଲେ। ନାଲି ରଙ୍ଗର ଶାଢ଼ୀରେ ମହୁଆ ମୋଇତ୍ର ଏବଂ ଧଳା କୁର୍ତ୍ତାରେ ନଜର ଆସିଥିଲେ ପିନାକୀ ମିଶ୍ର। ଜର୍ମାନୀରେ ଲୁଚା ଛପାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଏହି ଚର୍ଚ୍ଚିତ ଯୋଡ଼ି ଦିଲ୍ଲୀରେ ଏକ ଭବ୍ୟ ରିସେପସନ୍ ଆୟୋଜନ କରିଥିଲେ। ଏହି ରିସେପସନରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଟିଏମସି ନେତ୍ରୀ ସାୟନୀ ଘୋଷ, ରଚନା ବାନାର୍ଜୀ ଏବଂ ଜୁନ୍ ମାଲିଆ, ବିଜେଡି ଏମ୍ପି ସୁଲତା ଦେଓଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଏମ୍ପିମାନେ ଉପସ୍ଥିତ ଥିଲେ। ଏହି ରିସେପସନର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।